ସମାଜର ବାର୍ତ୍ତା ପାଇଁ ପଦଯାତ୍ରା। ୨ ବର୍ଷରେ ବୁଲିଲେଣି ୧୭ଟି ରାଜ୍ୟ। ପାଦରେ ଚାଲି ଲୋକଙ୍କୁ ବୁଝାଉଛନ୍ତି ପ୍ଲାଷ୍ଟିକର ଅପକାରିତା। ନାଗପୁରର ରୋହନ ଅଗ୍ରୱାଲଙ୍କ ଉଦ୍ୟମକୁ ପ୍ରଶଂସା। ବୟସ କମ୍, କିନ୍ତୁ ବାହାରିଛନ୍ତି ବଡ଼ ଅଭିଯାନରେ। ନିଜ କ୍ୟାରିୟର ଗଢ଼ିବା ବୟସରେ ତାଙ୍କୁ ଘାରିଛି ସମାଜ କଥା, ସମୂହ ଚିନ୍ତା। ଏବେ ପ୍ରଦୂଷଣ ମୁକ୍ତ ସୁନ୍ଦର ସ୍ୱାସ୍ଥ୍ୟକର ପରିବେଶ ତାଙ୍କର ଲକ୍ଷ୍ୟ। ମହାରାଷ୍ଟ୍ରର ରୋହନ ଅଗ୍ରୱାଲ ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନ କରିବା ପାଇଁ ଚାଲି ଚାଲି ବୁଲୁଛନ୍ତି ରାଜ୍ୟରୁ ରାଜ୍ୟ। ପ୍ଲାଷ୍ଟିକ ବ୍ୟବହାର ସମାଜ ପାଇଁ କ୍ଷତିକାରକ। ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନ କରିବା ପାଇଁ ସମସ୍ତେ ସହଯୋଗ କରିବା ଉଚିତ। ଏହି ବାର୍ତ୍ତା ନେଇ ୧୮ ବର୍ଷୀୟ ଯୁବକ ରୋହନ ଅଗ୍ରୱାଲ ୧୭ଟି ରାଜ୍ୟ ଅତିକ୍ରମ କରିସାରିଲେଣି। ଚାଲି ଚାଲି ବିଭିନ୍ନ ରାଜ୍ୟରେ ପହଞ୍ଚୁଛନ୍ତି ଏବଂ ସେଠାକାର ଲୋକଙ୍କୁ ପ୍ଲାଷ୍ଟିକ ବ୍ୟବହାର କଲେ କ'ଣ ସବୁ ସମସ୍ୟା ହେବ ସେ ବିଷୟରେ ବୁଝାଉଛନ୍ତି।
ये यात्रा करने का मूल उद्देश्य ये है कि लोगों को प्लास्टिक के बारे में जागरूक करना, प्लास्टिक के दुष्परिणाम के बारे में बताना और उसको कैसे कम कर सकते हैं, कैसे उसको रीयूज़ कर सकते हैं, कैसे उसको रिड्यूस कर सकते हैं, उसके हम बताना। साथ ही जो मेरी यात्रा है अभी आगे मैं झारखंड, बिहार, बंगाल, सिक्किम, नॉर्थ ईस्ट करते हुए Myanmar, Thailand, Cambodia, Laos, Vietnam, China, Hong Kong, Macau, Mongolia, Russia और साइबेरिया तक जाने वाली है।
ମହାରାଷ୍ଟ୍ର ନାଗପୁରରେ ରୁହନ୍ତି ରୋହନ। ୨ ବର୍ଷ ତଳେ ୨୦୨୦ରେ ସେ ବାରାଣସୀରୁ ଆରମ୍ଭ କରିଥିଲେ ତାଙ୍କର ଏହି ମହାନ ଯାତ୍ରା। ତାଙ୍କ ଗସ୍ତରେ ୧୮ତମ ରାଜ୍ୟ ଭାବେ ସେ ଓଡ଼ିଶାରେ ପହଞ୍ଚିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ୫୫୦ ଦିନର ଯାତ୍ରାରେ ମୋଟ ୫୦,୦୦୦ କିଲୋମିଟର ଅତିକ୍ରମ କରିସାରିଛନ୍ତି ରୋହନ। ଆଗକୁ ସେ ସାଇବେରିଆରେ ପହଞ୍ଚିବାର ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏହି ଅଭିଯାନକୁ ପ୍ରଶଂସା ଅନେକ। କମ୍ ବୟସର ରୋହନ, କିନ୍ତୁ ତାଙ୍କ କାମ ମହାନ। ପ୍ଲାଷ୍ଟିକ ମୁକ୍ତ ଅଭିଯାନର ଏହି ଉଦ୍ୟମ ସହଜ ନୁହେଁ, କିନ୍ତୁ ରୋହନ ତାଙ୍କ ଲକ୍ଷ୍ୟରେ ପହଞ୍ଚିବାକୁ ପ୍ରତିଜ୍ଞାବଦ୍ଧ। ତାଙ୍କ ନିଷ୍ଠା ଓ ପରିଶ୍ରମର ଫଳ ଦିନେ ନା ଦିନେ ମିଳିବ ନିଶ୍ଚୟ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, Prameya News7.com।